Hello friends, welcome to Competition Success. ଯେଉଁ ଭାଇମାନେ ଆମର ଏଇଥର 2020ରେ OSSTET ଦେବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ତ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ଆଜିର ରହିଛି ଟପିକ୍। ଦେଖନ୍ତୁ, କଣ୍ଡିସନାଲ୍ ସେଣ୍ଟେନ୍ସ, ଯାହାକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟଟେ, କିନ୍ତୁ ମୁଁ ଗୋଟିଏ ପେଜ୍ରେ ସର୍ଟକଟ୍ ୱେରେ କିଛି ଫର୍ମୁଲା ନେଇକି ଆସିଛି, ଯାହାକି ଆପଣମାନଙ୍କୁ ହେଲ୍ପ କରିବ। ଖାଲି 5 ମିନିଟ୍ ଆପଣମାନେ ଦେଖିଦିଅନ୍ତୁ, ପୁରା କ୍ଲିଅର୍ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣିଛନ୍ତି, କଣ୍ଡିସନାଲ୍ ସେଣ୍ଟେନ୍ସ ମାନେ ହେଉଛି କ'ଣ ନା କିଛି ଗୋଟେ ସର୍ତ୍ତ, କଣ୍ଡିସନ୍ ରଖିକି କରାଯାଏ। ତାହେଲେ ଏଇଟା ହେଉଛି କୁହନ୍ତି କ'ଣ, if clause ବି ମଧ୍ୟ କୁହାଯାଏ। କଣ୍ଡିସନାଲ୍ ସେଣ୍ଟେନ୍ସ କ'ଣ କୁହନ୍ତି? If clause. If ମାନେ ହେଉଛି ଯଦି, ଯଦି ହୁଏ, ଯଦି ଇଏ କରିବି, ତାହେଲେ ସେଇଟା ହେଉଛି କ'ଣ, ଯଦି ଆସିବ। ତାହେଲେ ହେଉଛି କ'ଣ, ଯଦି if plus not ମନେ ରଖିଥିବେ, ସେଇଟା ହେଉଛି କ'ଣ, ତାର ମାନେ ହେଉଛି ଅପୋଜିଟ୍ କ'ଣ ହେଇଯିବ ନା ଅନଲେସ୍ ହେଇଯିବ। ଯଦି if opposite ହେଉଛି କ'ଣ? ଅନଲେସ୍। ଏତିକି ମନେ ରଖିଥିବେ। ଏବଂ ଲେସ୍ର ଅପୋଜିଟ୍ କ'ଣ? ମୋର୍। ଆପଣମାନେ କନଫ୍ୟୁଜ୍ ହେବେନି କି ଅନଲେସ୍ର ଲେସ୍, ଏଭଳି କେବେ ଭାବିବେନି। ଅନଲେସ୍ର ହେଉଛି କ'ଣ, ଅପୋଜିଟ୍ ହେଉଛି ମୋର୍। ତାପରେ ଦେଖିବା ହେଉଛି ପ୍ରଥମ ରୁଲ୍। ପ୍ରଥମ ରୁଲ୍ କ'ଣ କହୁଛି? କଣ୍ଡିସନ୍ ସେଣ୍ଟେନ୍ସର ପ୍ରଥମ ରୁଲ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସେଇଟା କ'ଣ ହେଇଯିବ ନା ଫ୍ୟୁଚର୍ ସିମ୍ପଲ୍ ହେଇଯିବ। ତାର ଉଦାହରଣ ମୁଁ ପରେ ଆପଣମାନଙ୍କୁ ବୁଝେଇବି, କିନ୍ତୁ ଆଗେ ରୁଲ୍ଟା ମନେ ରଖିଦିଅନ୍ତୁ। ସେକେଣ୍ଡ ରୁଲ୍ ହେଉଛି ପାଷ୍ଟ ସିମ୍ପଲ୍ ଯେତେବେଳେ ଥିବ, କ'ଣ ହେଇଯିବ ନା would plus main verb first form. Okay, ଏଇଟା ହେଉଛି କ'ଣ ହେଲା ନା ସେକେଣ୍ଡ ରୁଲ୍। ଏବଂ ଥାର୍ଡ଼ ରୁଲ୍ ହେଉଛି କ'ଣ ନା ପାଷ୍ଟ ପରଫେକ୍ଟ ଯଦି ଥିବ, ତାହେଲେ କ'ଣ ହେଇଯିବ? Would plus have plus main verb third form. ଏବଂ ଏହାପରେ ଦେଖିବା ହେଉଛି କ'ଣ ନା zero type sentence. Zero type sentence ହେଉଛି କ'ଣ? ସବୁବେଳେ ମନେ ରଖିଥିବେ, universal truth, scientific truth, habitual action ଏଇଭଳି ଏବଂ ଲାଇଭ୍ ଟେଲିକାଷ୍ଟ ଯେଉଁ କମେଣ୍ଟ୍ରି ଯେଉଁ ହେଉଛି, ସେ କ୍ଷେତ୍ରରେ ମଧ୍ୟ କ'ଣ ନା ଆମର ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ଓକେ, ଏଇଟା ମନେ ରଖିଥିବେ, ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ଥିବ, ପ୍ରେଜେଣ୍ଟ ସିମ୍ପଲ୍ ବି ରହିବ। ଯଦି ଆମ କଣ୍ଡିସନାଲ୍ ସେଣ୍ଟେନ୍ସ if କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ମେନ୍ କ୍ଲଜ୍ ବି ସେଇ ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ଓକେ, ତାପରେ ଦେଖିନେବା ତାର ଉଦାହରଣ କ'ଣ। ପ୍ରଥମ ଉଦାହରଣ ହେଉଛି 1 ନମ୍ବର। ଦେଖନ୍ତୁ, ଯଦି ହେଇଛି "If you keep ice in the sun", ତାମାନେ ଏଇଟା ହେଉଛି କ'ଣ, ଯଦି ତୁମେ କିଛି ବରଫ ଖଣ୍ଡକୁ ନେଇକି ସୂର୍ଯ୍ୟ ମାନେ ଖରାରେ ରଖିବ, ତାହେଲେ ଏଇଟା ହେଉଛି କ'ଣ ହେଇଯିବ? ଇଟ୍ ମେଲ୍ଟସ୍। ତମେ କହିବ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, କାହିଁକି ଏଠି ଫ୍ୟୁଚର୍ ସିମ୍ପଲ୍ ହେଲା ନାହିଁ? କିନ୍ତୁ ଦେଖନ୍ତୁ, ଏଇଟା ହେଉଛି କେଉଁ ଟାଇପ୍ ନା ଜିରୋ ଟାଇପ୍ସ। ଜିରୋ ଟାଇପ୍ର ଆମେ ମୁଁ କହିଲି, ଜିରୋ ଟାଇପ୍ର ହେଉଛି କ'ଣ, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଦେଲେ ପ୍ରେଜେଣ୍ଟ ସିମ୍ପଲ୍ ରହିବ। କାରଣ ଏଇଟା ହେଉଛି କ'ଣ ନା ବରଫ ହେଉଛି ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ତାହେଲେ ଏଇଟା ହେଉଛି କ'ଣ ସାଇଣ୍ଟିଫିକ୍ ରିଜିନ୍। ଓକେ, ସେଥିଲାଗି କ'ଣ ହେଲା, ପ୍ରେଜେଣ୍ଟ ସିମ୍ପଲ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ଓକେ, ଏହାପରେ ଦେଖିବା 2 ନମ୍ବର ଉଦାହରଣ। 2 ନମ୍ବର ଉଦାହରଣ ହେଉଛି କ'ଣ? If he goes to Konark, he will visit, if he goes to Konark, he will visit the sun temple. ଏଇଟା ହେଉଛି କ'ଣ, ରୁଲ୍ ୱାନ୍କୁ ଫଲୋ କରୁଛି। ଦେଖନ୍ତୁ, ତାହେଲେ ଏଇଟା ହେଉଛି କ'ଣ, ପ୍ରେଜେଣ୍ଟ ସିମ୍ପଲ୍ ଆସିଲା। ଓକେ, ପ୍ରେଜେଣ୍ଟ ସିମ୍ପଲ୍ ଆସିଲା ପରେ ସେଠି କ'ଣ ହେଲା? ଫ୍ୟୁଚର୍ ସିମ୍ପଲ୍ ହେଲା। କ୍ଲିଅର୍? ତାହେଲେ ଏଇଟା ହେଉଛି ଆମେ ତ ଜାଣିଛନ୍ତି, ପ୍ରଥମ ରୁଲ୍ କ'ଣ କହିଲା ନା ଯଦି ଆମର ପ୍ରେଜେଣ୍ଟ ସିମ୍ପଲ୍ ଆସେ, ଫ୍ୟୁଚର୍ ସିମ୍ପଲ୍ ଆସିବ। ତାହେଲେ ଆମେ ଏଇଟା ଫଲୋ କଲା। ଏହାପରେ ଦେଖିବା ହେଉଛି 3 ନମ୍ବର ଏକ୍ଜାମ୍ପଲ୍। 3 ନମ୍ବର ଏକ୍ଜାମ୍ପଲ୍ ହେଉଛି କ'ଣ? If he had gone to Konark, ତାହେଲେ ଏଇଟା ହେଉଛି କ'ଣ, ପ୍ରେଜେଣ୍ଟ ପରଫେକ୍ଟ ଆସିଲା। ପ୍ରେଜେଣ୍ଟ ପରଫେକ୍ଟ ଆସିଲେ ମୁଁ କହିଥିଲି କ'ଣ ହେବ ନା ଫ୍ୟୁଚର୍, ତାହେଲେ ହେଉଛି କ'ଣ, subject plus would plus have plus third form of the verb ହେଇଗଲା। ତାହେଲେ ଏଇଟା ବି ହେଉଛି he would have visit the sun temple. ତାହେଲେ ଏଇଟା ହେଉଛି କ'ଣ, ରୁଲ୍ ଥ୍ରୀକୁ ଫଲୋ କଲା। ଓକେ, ତାପରେ 4 ନମ୍ବର ଉଦାହରଣ ଦେଖିବା। 4 ନମ୍ବର ଉଦାହରଣ ହେଉଛି କ'ଣ? If he went to Konark, ତାହେଲେ ଏଇଟା ହେଉଛି କ'ଣ, ପାଷ୍ଟ ସିମ୍ପଲ୍ ଆସିଲା। ତାହେଲେ ଏଇଟା କ'ଣ ହେଇଯିବ ନା ଉଡ୍ ପ୍ଲସ୍ ଭିଜିଟ୍। ମେନ୍ ମୁଁ କହିଥିଲି would plus first form of the verb, would visit the sun temple. Okay, ତାହେଲେ ଏତିକି ହେଉଛି କ'ଣ ନା ଏତିକି କଥା ମନେ ରଖିଥିବେ, କେଉଁ ଫର୍ମରେ ଆସିଲେ କେଉଁ ସେନ୍ସରେ ହେବ। ତାହେଲେ ଏତିକି ଯଦି ଆପଣ ମନେ ରଖିଥିବେ, ନିଶ୍ଚିନ୍ତ ଭାବରେ ସବୁକିଛି କରିପାରିବେ ମୁଁ ଆଶା କରୁଛି। ଗୋଟିଏ ପେଜ୍ରେ ବୁଝିବାକୁ ମୁଁ ଚେଷ୍ଟା କରିଛି ଏବଂ କିଛି ଅନଲେସ୍ ଲଗେଇକି ବି ସେଣ୍ଟେନ୍ସ ମୁଁ କହିଦେଉଛି। ଅନଲେସ୍ ମାନେ ହେଉଛି ଇଫ୍ର ଓଲଟାଟା, ମାନେ ହେଉଛି ଅପୋଜିଟ୍ଟା। ଏତିକି ମନେ ରଖିଥିବେ। ତାହେଲେ ହେଉଛି if, ତାହେଲେ if ଏଇ ଅନଲେସ୍ ଜାଗାରେ ଯଦି ଆମେ ଲେଖିପାରିବା, ତାହେଲେ କ'ଣ ଲେଖିବା? Unless he goes to Konark. ତାହେଲେ ସେ ଯଦି କୋଣାର୍କ ଯିବ ନାହିଁ, ଅନଲେସ୍ ମାନେ ନାହିଁ, ସେଠି ଆସିବ ନେଗେଟିଭ୍ ଆସିଯିବ, ଇଫ୍ର ଆଣ୍ଟୋନିମ୍ ନା। ତାହେଲେ ହେଉଛି ହି will not. ଦେଖନ୍ତୁ, ତାହେଲେ ସିଏ କ'ଣ ସନ୍ ଟେମ୍ପଲ୍ ଦେଖିପାରିବ ନାହିଁ। ଯଦି ସେ କୋଣାର୍କ ନ ଯିବ, ତାହେଲେ ସନ୍ ଟେମ୍ପଲ୍ ଦେଖିବ ନାହିଁ। ତାହେଲେ ସେମିତି 2 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ। ଅନଲେସ୍ ହି ୱାର୍କ ହାର୍ଡ଼, ଯଦି ସେ ହାର୍ଡ଼ ୱାର୍କ ନ କରେ, ତାହେଲେ କ'ଣ? He will not earn more. ତାହେଲେ ସେ ଅଧିକା ରୋଜଗାର କରିପାରିବ ନାହିଁ, ଇନକମ୍ କରିପାରିବ ନାହିଁ। ତାହେଲେ ଦେଖନ୍ତୁ, ସେଇ ଅନଲେସ୍ ବଦଳରେ ଆମେ ଯଦି ଇଫ୍ ଲଗେଇ କରିବା, ତାହେଲେ କିଭଳି ସେଣ୍ଟେନ୍ସଟା ତିଆରି ହେଉଛି ଦେଖନ୍ତୁ। If Hi does not, ତାହେଲେ ମୁଁ କହିଛି ଇଫ୍ ଆଉ ନଟ୍ ଲାଗିଗଲା, ଏଇଟା ଅନଲେସ୍ ହେଇଗଲା। ତାହେଲେ ସେଇ ଯଦି ଆମେ ଅନଲେସ୍ ବଦଳରେ ଇଫ୍ ଲଗେଇଦେବା, ଆଉ ନଟ୍ଟା କେଉଁଠି ଲଗେଇବା? ନିଶ୍ଚିତ ଭାବରେ ଆମେ ହେଲ୍ପିଂ ଭର୍ବ ଲଗେଇବା not. ତାହେଲେ ସେଠି କ'ଣ ହେଇଗଲା? If he does not work hard, he will not earn more. ତାହେଲେ ଏତିକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନେ ଟିକେ ରିପିଟେଡ଼ଲି ଦେଖିଦିଅନ୍ତୁ ଏବଂ ନୋଟ୍ ମଧ୍ୟ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିପାରିବ ବୋଲି ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। Thank you, Jay Hind.